ସାଙ୍ଗରେ ଆମର ସରପଞ୍ଚ ସମିତି ପ୍ରାର୍ଥୀଙ୍କୁ ଜିତେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା, ଶଙ୍ଖ ଚିହ୍ନକୁ ଭୋଟ ଦେବା, ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା।
ପଞ୍ଚାୟତ ନିର୍ବାଚନକୁ ନେଇ ଦୁଲୁକୁଛି ଗାଁ ଦାଣ୍ଡ। ଯଦି ଦେଖିବା, ବର୍ତ୍ତମାନ ଗାଁ ଦାଣ୍ଡରେ ରାଲି ମାଧ୍ୟମରେ ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାରକୁ ଆସୁଛନ୍ତି। ଆମେ ମଧ୍ୟ ମୁଁ କହିବି ଦେଖେଇବେ କେଉଁଭଳି ଭାବେ ଯିଏ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି।
ଦୟାକରି ଆମେ ସମସ୍ତେ ଏକାଠି ହେବା। ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ, ନନ୍ଦିନୀ ଦେବୀଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଶଙ୍ଖ ଚିହ୍ନରେ ଭୋଟ ଦେବା।
ସେଇଭଳି ଭାବେ ଆମ ସହ ଅଛନ୍ତି ଏଠାର ଅବଜର୍ଭର ଦାୟିତ୍ୱରେ ଥିବା ଅନନ୍ତ ନାରାୟଣ ଜେନା, ତାଙ୍କ ସହ ପଚାରି ବୁଝିବା।
ଶଙ୍ଖ ଚିହ୍ନ ଗରିବର ଚିହ୍ନ, ଖଟିଖିଆର ଚିହ୍ନ, ମୂଲିଆର ଚିହ୍ନ।
ସାର୍, କ'ଣ କହିବେ, ନିର୍ବାଚନୀ ପ୍ରଚାରରେ ଘରକୁ ଘର ଯାଉଛନ୍ତି, ସରକାରଙ୍କ କେଉଁ ଯୋଜନା ଲୋକଙ୍କ ନିକଟକୁ ନେଇ ପହଞ୍ଚାଉଛନ୍ତି?
ଆମେ ସମସ୍ତେ ଚାଲନ୍ତୁ ଏକାଠି ହୋଇ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଏମିତି କୌଣସି ଯୋଜନା ନାହିଁ ଯେ ଆବାଳ ବୃଦ୍ଧ ବନିତା।
ଚାଲ।
ନବୀନ ବାବୁ ସବୁଠୁ ବଡ଼ କଥା ହେଲା ଯେ ଲୋକମାନଙ୍କ ପେଟକୁ ଟିକେ ଆହାର ଦେଇଛନ୍ତି, ମାଗଣାର ଆହାର। ଲୋକମାନେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ, ମୁଣ୍ଡ ଉପରେ ଛାତ ହେଲା ଇନ୍ଦିରା ଆବାସ ମଧ୍ୟ ନବୀନ ବାବୁ ଦେଇଛନ୍ତି। ଧାନ ଚାଷ କରି ଚାଷୀମାନେ କେମିତି ଭଲରେ ରହିବେ କାଳିଆ ଯୋଜନା କରିଛନ୍ତି। ଇନ୍ଦିରା ଆବାସ ଘର ତୋଳିବା ପାଇଁ ମଧ୍ୟ 3000 ଟଙ୍କା ଦେଇଛନ୍ତି, ଘରକୁ ଘର ମଧ୍ୟ ପାଣି ଦେଇଛନ୍ତି। ଗାଁରେ ଯୁଆଡ଼େ ଦେଖିବେ ବିକାଶର ରାସ୍ତା ଦେଖିବେ, ଡ୍ରେନ୍ ଦେଖିବେ, ଲାଇଟ୍ ଦେଖିବେ, ଗାଁରେ ବିକାଶ ଚାଲିଛି। ଏଇ ବିକାଶର ଯାତ୍ରା ଦେଖିଥିବେ। ଆଜି ଆମର ଯେ ସୁଲତା ସ୍ୱାଇଁ ଛିଡ଼ା ହେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ପାଇଁ ବିପୁଳ ସମର୍ଥନ, ସୁନିଶ୍ଚିତ ଶଙ୍ଖଚିହ୍ନ ବିଜୟ ହେବ ନବୀନ ବାବୁଙ୍କ ହାତ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଲୋକଙ୍କ ସମର୍ଥନ ରହିଛି ଏବଂ ନିର୍ବାଚନୀ ପ୍ରଚାରରେ ଅଛନ୍ତି, ଦେଖିପାରୁଥିବେ ଖୋଦ୍ ଯିଏକି ପୂର୍ବତନ ବିଧାୟିକା ଥିଲେ ସାନଖେମୁଣ୍ଡି ରାଣୀ ସାହିବା ମଧ୍ୟ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଘରକୁ ଘର ଯାଉଛନ୍ତି, କ'ଣ ସବୁ ସମସ୍ୟା ଏବଂ କ'ଣ ସବୁ ଯେଉଁ ରହିଛି ଯୋଜନା, ସୁଫଳକାରୀ ଯୋଜନାର ବାର୍ତ୍ତା ନେଇ ଯାଉଛନ୍ତି?
ଆଜି ଆମର 62 ନମ୍ବର ଜୋନ୍ର ପ୍ରଚାର ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜାଗା ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ। ଆମର ପ୍ରାର୍ଥୀ ଅଛନ୍ତି ସୁଲତା ରାନୀ ସ୍ୱାଇଁ, ଆଉ ନିଶ୍ଚୟ ସେ ଶଙ୍ଖ ଚିହ୍ନରେ ବିଜୟ ହେବ ମୁଁ ଆଶା ରଖିଛି।
ନିଶ୍ଚିତ ଭାବେ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି, ଯଦି ନିର୍ବାଚିତ ହୋଇ ଆସିବେ ଆପଣଙ୍କର ଏଇ ଅଞ୍ଚଳ ପାଇଁ କରିବେ?
ଦେଖନ୍ତୁ, ଆମର ଏଇଠି ଆହୁରି ବହୁତ ବିକାଶ ହେବାର ଅଛି, ଆଉ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି। ଆଉ ଲୋକମାନଙ୍କର ଆଶା ଆଉ ବିଶ୍ୱାସ ଅଛି, ସେଥିପାଇଁ ମୋତେ ପ୍ରାର୍ଥିନୀ ରୂପେ ନବୀନ ବାବୁ ମଧ୍ୟ ଏଇ ଟିକଟ ଦେଇଛନ୍ତି। ଆଉ ତାଙ୍କ ଆଶା ବିଶ୍ୱାସକୁ ମୁଁ ନିଶ୍ଚୟ ପୂରଣ କରିବି, ଆଉ ବିକାଶର ପଥେ ମୁଁ ବି ଆଗକୁ ଆଗକୁ ଚାଲିବି।
ନିଶ୍ଚିତ ଭାବେ ନବୀନ ବାବୁଙ୍କ ବିକାଶ ମୁଖ୍ୟ କାର୍ଯ୍ୟକାରୀ କରିବେ ଏବଂ ଲୋକଙ୍କ ସହ ଯେଉଁଭଳି ଭାବେ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବେ। କ'ଣ କହିବେ, କେତେ ଯୁବ ଛାତ୍ରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ନିର୍ବାଚନ ସମୟରେ, ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ଯୁବ ଛାତ୍ରଙ୍କର କେତେ ସମର୍ଥନ ରହିଛି?
ବର୍ତ୍ତମାନ ପ୍ରତି ପଞ୍ଚାୟତକୁ ଯିବେ କି ପ୍ରତି ଜୋନ୍କୁ ଯିବେ, ଯୁବ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ବିଜେଡ଼ି ଦଳରେ ସାମିଲ ହେଉଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗଦା ଗଦା ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବେ ବିଜେଡ଼ିକୁ ଏବେ ଆପଣେଇଛନ୍ତି, ତେଣୁ ବିଜେଡ଼ି ଦଳ ଜିତିବାର ସୁନିଶ୍ଚିତ ଅଛି। ଆଉ ଆଗାମୀ ଦିନରେ ବିଜେଡ଼ି ହିଁ ଆଗାମୀ ଦିନରେ ନେତୃତ୍ୱ ନେବ ଓଡ଼ିଶାରେ।
କ'ଣ କହିବେ, ଛାତ୍ରଙ୍କ ଭୂମିକା ନିର୍ବାଚନୀ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଜଣେ ପ୍ରାର୍ଥୀର ବିଜୟ ପାଇଁ, କିପରି ପ୍ରାର୍ଥୀ ଚୟନ କରୁଛନ୍ତି ଏବଂ କେତେ ସମର୍ଥନ ଗୋଟାଉଛନ୍ତି ଯେତେବେଳେ ଯାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ବ୍ଲକର ସଭାପତି ଆମର ଯାହା ଚୟନ କରାଯାଇଥାଏ, ଆମର ଯେଉଁ କମିଟି କରାଯାଉଛି ବ୍ଲକ ପଞ୍ଚାୟତ ୱାଇଜ୍, ସମସ୍ତେ ବର୍ତ୍ତମାନ ଛାତ୍ରର ବ୍ଲକ ୱାଇଜ୍ରେ ପଞ୍ଚାୟତ ୱାଇଜ୍ କମିଟି ସମସ୍ତେ ଘର ଘରୁ ଯାଇକି ପୁସିଂ କାର୍ଡ଼ ଦେଇକିରି ଆମର ଦଳୀୟ ଶଙ୍ଖ ଚିହ୍ନର ପ୍ରାର୍ଥୀ ଯେଉଁ ଅଛନ୍ତି ତାଙ୍କ ପ୍ରଚାର ପ୍ରସାର କରାହେଉଛି। ମା ମାଉସୀ ଅନୁରୋଧ କରାହେଉଛି, ଯୋଜନା ମାନ ଯାହା ପହଞ୍ଚାଇଛି ସେ ବିକାଶରେ ସମସ୍ତେ ଆସିକି ଯୋଡ଼ିବା ପାଇଁ ସମସ୍ତେ ଅନୁରୋଧ କରି ଭୋଟ ଭିକ୍ଷା କରାଯାଉଛି।
ନିଶ୍ଚିତ ଭାବେ ଜିଲ୍ଲା ମହିଳା ସଭାନେତ୍ରୀ ମଧ୍ୟ ପ୍ରଚାରରେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଯେଉଁଭଳି ଭାବେ ସିଏ ବି ପ୍ରଚାର ମଇଦାନକୁ ଆସିଛନ୍ତି, କ'ଣ କହିବେ, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ମହିଳାଙ୍କର କେଉଁ ବାର୍ତ୍ତା ନେଇ ମହିଳାଙ୍କ ନିକଟକୁ ଯାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସବୁ କିଛି କରିଛନ୍ତି, ଜଠରରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଏବଂ ଆର୍ଥିକ ଭାବେ ଏବଂ ରାଜନୈତିକ ଭାବେ ସବୁ କ୍ଷେତ୍ରରେ ନାରୀମାନଙ୍କ ପାଇଁ କାମ ହେଇଛି। ଆଉ ଯେହେତୁ ଏଇଠି ମାନ୍ୟବର ଆମର MLA ନଥିଲେ ମଧ୍ୟ ରାଜମାତାଙ୍କ ଜରିଆରେ ବିକାଶ କାମ ଆଗକୁ ଚାଲିଛି, ସେଥିପାଇଁ ଆମେ ବର୍ତ୍ତମାନ ସାନଖେମୁଣ୍ଡିର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ପ୍ରଭୂତ ଭୋଟରେ ସମସ୍ତ ଜୋନ୍ରେ ବିଜୁ ଜନତା ଦଳ ଜିତିବ।
ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ପ୍ରଗତିକୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବ ପ୍ରୟାସ ତାକୁ ସଫଳ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ସମସ୍ତ ପ୍ରାର୍ଥୀଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଶଙ୍ଖ ଚିହ୍ନ ସମେତ ଅନ୍ୟାନ୍ୟ ଶ୍ରୀମତରେ ଭୋଟ ଦେବା ପାଇଁ ନିବେଦନ କରିଯାଉଛୁ। ଆଗକୁ ବିକାଶ ଆଗକୁ ବଢ଼ିବ, ଶଙ୍ଖ ଚିହ୍ନରେ ମଜବୁତ ହେବ, ଓଡ଼ିଶାରେ ସୁଶାସନ ଆହୁରି ତ୍ୱରାନ୍ୱିତ ହେବ।
ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ବିଜେଡି ପକ୍ଷରୁ 62 ନମ୍ବର ଜୋନ୍ ପାଇଁ ଜୋରସୋର ପ୍ରଚାର ଚାଲିଛି। ବହୁ ହେବିୱେଟ ନେତା ମଧ୍ୟ ଆସି ଏଠି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।